ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିସରରେ 72ତମ ଜିଲ୍ଲାସ୍ତରୀୟ ନିଖିଳ ଭାରତ ସମବାୟ ସପ୍ତାହ ପାଳନ। ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିସରରେ ଆଜି ସକାଳ 11ଟାରୁ ଦିନ 2ଟା 30 ପର୍ଯ୍ୟନ୍ତ 72ତମ ଜିଲ୍ଲାସ୍ତରୀୟ ନିଖିଳ ଭାରତ ସମବାୟ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ସମବାୟ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମବାୟ ସପ୍ତାହର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ମୁଖ୍ୟ ଅତିଥିମାନେ ଆଲୋକପାତ କରିବା ସହ ସମବାୟ ସମିତିକୁ ଯେଉଁ ସମୟରେ ଚାଷୀ ଭାଇମାନେ ଆସିବେ, ସେମାନଙ୍କୁ ସମସ୍ତ ପ୍ରକାର ସରକାର ଯୋଜନାରେ ସାମିଲ କରିବା ଏବଂ ଠିକ୍ ବ୍ୟବହାର ଦେଖାଇବା, ବିଶେଷ କରି ଧାନ ସଂଗ୍ରହ କରିବା ସମୟରେ ମଣ୍ଡି ପ୍ରସ୍ତୁତ କରିବା ଏବଂ ଠିକ୍ ଭାବେ ଧାନ କିଣା, କ୍ରୟ ବିକ୍ରୟ ସମାନ ଠିକ୍ ଭାବେ କରିବା, ଏନେଇ ଏଠାରେ ମଧ୍ୟ ଆଲୋକପାତ କରାଯାଇଥିଲା। ତେବେ ବର୍ଷ ତମାମ ସମସ୍ତ ଚାଷୀଙ୍କୁ ଠିକ୍ ଭାବେ ସମିତି କାର୍ଯ୍ୟ ପଦ୍ମପୁର ଲ୍ୟାମ୍ପସ କରିଥିବାରୁ ପଦ୍ମପୁର ଲ୍ୟାମ୍ପସକୁ ବେଷ୍ଟ ଆୱାର୍ଡ଼ ପ୍ରଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ଏହି ସମୟରେ ଲ୍ୟାମ୍ପସ MD ଗୁପ୍ତ ପ୍ରସାଦ ପନଡ଼ା ଏହି ପ୍ରାଇଜକୁ ଗ୍ରହଣ କରିଥିଲେ ଏବଂ ଠିକ୍ ଭାବେ ଧାନ କିଣା ବିକାଶ ସହ ଚାଷୀ ଭାଇମାନଙ୍କର ଠିକ୍ ଭାବେ ଋଣ ପ୍ରଦାନ ସହ ସମସ୍ତ ପ୍ରକାର କାର୍ଯ୍ୟ ତୁଲେଇଥିବାରୁ ପଦ୍ମପୁର ଲ୍ୟାମ୍ପସକୁ ବେଷ୍ଟ ଲ୍ୟାମ୍ପସ ଭାବେ ଜିଲ୍ଲାର ଗ୍ରହଣ କରାଯାଇଛି ଏବଂ ସମବାୟ ବିଭାଗ ମଧ୍ୟ ଏଥିରେ ଖୁସି ଥିବା ଦେଖିବାକୁ ମିଳିଛି ଏବଂ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ସମୟରେ ଜିଲ୍ଲାର ସମସ୍ତ ଲ୍ୟାମ୍ପସ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ପରେ ଏହି କାର୍ଯ୍ୟକ୍ରମରେ ଉପନିବନ୍ଧକ ଜନ୍ମଦେବ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲା ବେଳେ ଧର୍ମେନ୍ଦ୍ର ନନ୍ଦ ମଧ୍ୟ ଉପସ୍ଥିତ ରହି ସମସ୍ତ ଚାଷୀ ଭାଇ ଏବଂ ଅଧିକାରୀମାନଙ୍କୁ ଉପସ୍ଥିତ ରହିଥିବାରୁ ଧନ୍ୟବାଦ ଅର୍ପଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।